ମାଓବାଦୀଙ୍କ ବର୍ବରକାଣ୍ଡ, ରାସ୍ତା ନିର୍ମାଣକୁ ବିରୋଧ କରି ଠିକାଦାରକୁ ହତ୍ୟା। ରାସ୍ତା କାମରେ ନିୟୋଜିତ ଦୁଇଟି ଗାଡ଼ିକୁ ମଧ୍ୟ ଜାଳି ଦେଇଛନ୍ତି। ମାଲକାନଗିରି ମାଥିଲି ଥାନା ଡିଙ୍ଗିରିଗୁଡ଼ି ଗାଁରେ ଠିକାଦାରକୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ଠିକାଦାରଙ୍କ ନାଁ ସୁକୁମାର ମଣ୍ଡଳ। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୁଣି ଥରେ ମାଓବାଦୀଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳୁଛି। ଡିଙ୍ଗିରିଗୁଡ଼ା ଗାଁରେ ଠିକାଦାରକୁ ହତ୍ୟା କରାଯାଇଛି, କ'ଣ ଅଭିଯୋଗ ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, କିଛି ଦିନର ନିରବତା ପରେ ପୁଣି ତେଜି ଉଠିଛନ୍ତି ମାଓବାଦୀ। କିଭଳି ଭାବରେ ହିଂସାକାଣ୍ଡ ଘଟାଇ ନିଜର ଆତଙ୍କ ଖେଳାଇବେ। ତେବେ ଏଇ ଘଟଣା ଘଟିଛି ମାଲକାନ ଜିଲ୍ଲା ଯୋଉ ମାଥିଲି ଥାନା ଅନ୍ତର୍ଗତ ଡଙ୍ଗରିଗୁଡା ଗାଁରେ। ରାସ୍ତା ଯୋଉ PMGSY ରାସ୍ତା ନିର୍ମାଣ ଚାଲିଥିଲା ଏବଂ ଏଇ ରାସ୍ତା ନିର୍ମାଣ ସମୟରେ ଠିକାଦାର ସବୁଦିନ ଭଳି ଗାଡି ଗୁଡିକ ରାତିରେ ନେଇ ଆସନ୍ତି ନିରାପଦ ସ୍ଥାନରେ ଏବଂ ପୁଣି ଥରେ ଡଙ୍ଗରିଗୁଡା ଗାଁରେ ରାସ୍ତା ନିର୍ମାଣ ପାଇଁ ଗାଡି ଗୁଡିକ ଫେରିଯାଏ। ତେବେ ଆଜି ସକାଳୁ ଯେତେବେଳେ ଯାଇଛନ୍ତି ଠିକ 9ଟା ବେଳେ, ସେଇ ସମୟରେ ତାଙ୍କ ବ୍ୟବହାର କରିଥିବା ବୋଲେରୋ, ତା ସହିତ ଜେସିବି ଏବଂ ଟ୍ରାକ୍ଟର, ଏଇ ତିନିଟା ଗାଡିକୁ ପ୍ରଥମେ ଜାଳିଦେଲେ ସମ୍ପୂର୍ଣ୍ଣ ଭାବରେ ଡିଜେଲ ଗାଡିରୁ କାଢି। ତାପରେ ଯୋଉ ଠିକାଦାର ରହିଛନ୍ତି ସୁକୁମାର ମଣ୍ଡଳ, ତାଙ୍କୁ ମଧ୍ୟ ନିର୍ମମ ଭାବେ ଗଳା କାଟି ହତ୍ୟା କରିଛନ୍ତି। ଆଉ ଘଟଣାସ୍ଥଳରେ ମୃତଦେହ ପଡି ରହିଛି। ପୋଲିସ ମଧ୍ୟ
ରାସ୍ତା କାମକୁ ବିରୋଧ କରି ଠିକାଦାରଙ୍କୁ ହତ୍ୟା, ଠିକାଦାରଙ୍କ କଣ ସମ୍ପୃକ୍ତି ଉଲ୍ଲେଖ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତ୍ୟେକ ସମୟରେ ମାଓବାଦୀ ମାନେ ରାସ୍ତା କାମ ବିରୋଧ କରିଥାନ୍ତି, ଅନୁରୂପ ଏଇ କାମକୁ ମଧ୍ୟ ବିରୋଧ କରିଥିଲେ ପୂର୍ବରୁ। ଆଉ ଏଇ ରାସ୍ତା କାମ ଯେତେବେଳେ ଜାରି ରହିଲା, ସୁରକ୍ଷା ଯୋଉ BSF, SOG, DPF operation ଜୋରଦାର କରି ସେଇ ଅଞ୍ଚଳକୁ କିଭଳି ଭାବରେ ସ୍ୱାଭାବିକ କରାଯିବ, ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚି ରାସ୍ତା କାମ ଆରମ୍ଭ କରାଯାଇଥିଲା। କିନ୍ତୁ ମାଓବାଦୀ ଏହାକୁ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଯେତେବେଳେ ରାସ୍ତା କାମ ଜାରି ରହିଥିଲା, ତେଣୁ ସେମାନେ ଠିକାଦାରକୁ ହତ୍ୟା କରିଥିବା ଯାହା ଜଣାପଡୁଛି। ଏଠି ଗୋଟିଏ ସ୍ପଷ୍ଟ ହଉଛି, ଯେତେ ଉନ୍ନୟନ କାମ ଯୋଉ ମହାପ୍ରବଣ ଅଞ୍ଚଳରେ ଜାରି ରହିଛି, ସେ ଅଞ୍ଚଳ ନିହାତି ଭାବରେ ଏମାନେ ବିରୋଧ କରୁଛନ୍ତି, ଯେହେତୁ ସେମାନଙ୍କର ସେଇ ଅଞ୍ଚଳରୁ ପତିଆରା ଧୀରେ ଧୀରେ ଲୋପ ପାଇବ। ଆଉ ଦେଖନ୍ତୁ, ପୂର୍ବରୁ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଟପ୍ କ୍ୟାଡର ମାଓବାଦୀ ମୁଣ୍ଡ ଗଡି ସାରିଛି ଯୋଉ ସୁରକ୍ଷା ବାହିନୀଙ୍କର କଡା ସୁରକ୍ଷା ଯୋଗୁଁ। ଆଉ ଅନୁରୂପ ଏଇ ଅଞ୍ଚଳ ଯଦି ବିକାଶ ହବ, ନିହାତି ଭାବରେ ସେମାନେ ସେଇ ଅଞ୍ଚଳ ଯୋଉ ରହିଛି ତୁଳସୀ ପାହାଡ, ଡଙ୍ଗରିଗୁଡା ରହୁଛି ତୁଳସୀ ପାହାଡ, ଆଉ ଯାହାକି ଛତିଶଗଡର ସୀମାନ୍ତ ରହିଛି, ଆଉ ଦର୍ଭା ମହାସଂଗଠନ ଏଇ ଅଞ୍ଚଳରେ ସକ୍ରିୟ ରହିଛନ୍ତି। ତେଣୁ ଏ ଅଞ୍ଚଳରେ ସେମାନଙ୍କର ମଧ୍ୟ ରହିବା ନିରାପଦ ରହିବନି। ତେଣୁ ଏଭଳି ଆତଙ୍କ ଖେଳାଇ ସେଇ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଅନୁମାନ କରାଯାଉଛି। ନିହାତି ଭାବରେ ଏହି ଘଟଣା ପରେ ମଧ୍ୟ ପୋଲିସ ସେଇ ଅଞ୍ଚଳକୁ ଏବେ ଅପରେସନ ଜୋରଦାର କରିଛନ୍ତି। ଯେଭଳି ମାଓବାଦୀ
କିନ୍ତୁ ଠିକାଦାରକୁ କୌଣସି ପ୍ରକାରର ମାଓବାଦୀଙ୍କ ତରଫରୁ ଧମକ ଚମକ ହୋଇଥିଲା କି ପ୍ରସାଦ?
ନିଶ୍ଚିତ ଭାବରେ ପୂର୍ବରୁ ବାରମ୍ବାର ଏଇ ଯୋଉ ରାସ୍ତା କାମ ଚାଲିଥିଲା, ସେତେବେଳକୁ ମଧ୍ୟ ବାରମ୍ବାର ୟାକୁ ରାସ୍ତା ନିର୍ମାଣ କରିବା ବନ୍ଦ କରିବା ପାଇଁ ମଧ୍ୟ ଧମକ ଦେଇଥିଲେ ଆଉ ଠିକାଦାରଙ୍କୁ ସଚେତନ କରିଥିବା ଯାହା ସୂଚନା ରହିଛି। କିନ୍ତୁ ସୁରକ୍ଷା ଯବାନଙ୍କ ଯେଉଁଭଳି ଭାବରେ ଅପରେସନ ଜୋରଦାର କରାଗଲା, ଅନୁମାନ କରାଯାଉଥିଲା ସେ ଅଞ୍ଚଳରେ ଆଉ ମାଓବାଦୀଙ୍କ ସେଠି ରହିବା ସମ୍ଭବପର ନାହିଁ। ତେଣୁ ଅତି ସହଜରେ ସେଇ ରାସ୍ତା ନିର୍ମାଣ ହବ ବୋଲି ସେ ଠିକାଦାର ମଧ୍ୟ ଅନୁମାନ କରିଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ଏକ ବଡ ଧରଣର ଟିମ୍ ଆସି ପହଞ୍ଚିଲେ, ପାଖାପାଖି 15ରୁ 20 ସଶସ୍ତ୍ର ମାଓବାଦୀ ଆଉ ଟପ୍ କ୍ୟାଡର ମାଓବାଦୀ ମଧ୍ୟ କିଛି ରହିଥିବା ଆଶଙ୍କା କରାଯାଉଛି। ସେମାନେ ଆସି ସିଧାସଳଖ ଗାଡି ଗୁଡିକୁ, ପ୍ରଥମେ ପହଞ୍ଚିଥିବା ଗାଡି ଗୁଡିକୁ ପୋଡିଦେଲେ। ନିଜେ ଠିକାଦାର ଯୋଉ ବ୍ୟବହାର କରୁଥିଲେ ବୋଲେରୋ, ତାକୁ ମଧ୍ୟ ପୋଡିଦେଲେ। ତାପରେ ତାକୁ ଯୋଉ ଠିକାଦାର ରହିଥିଲେ ସୁକୁମାର ମଣ୍ଡଳ, ତାଙ୍କୁ ମଧ୍ୟ ଘୋଷାଡି ନେଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ପରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଯାହା ସୂଚନା ରହିଛି।
ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।